ନେପାଳକୁ ହରାଇବା ପରେ ଗର୍ବରେ ପାକିସ୍ତାନର ଅଧିନାୟକ ବାବର ଆଜମ ଭାରତକୁ ଗର୍ବରେ କହିଛନ୍ତି କିଛି ଏପରି, ଯାହା ଶୁଣିଲେ ଆପଣ ମଧ୍ୟ ନିଜର ରାଗ ରୋକି ପାରିବେ ନାହିଁ। ତ କ'ଣ ସେ ଘଟଣା ହୋଇଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଏସିଆ କପ୍ର ଆରମ୍ଭ ହୋଇଯାଇଅଛି ଏବଂ ପ୍ରଥମ ମୁକାବିଲା ପାକିସ୍ତାନ ଏବଂ ପ୍ରଥମ କରି ଏସିଆ କପ୍ରେ ଡେବ୍ୟୁ କରିଥିବା ନେପାଳ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ଦଳର 120 ରନ୍ରେ ହିଁ ଚାରୋଟି ୱିକେଟ୍ ଯାଇଥିଲା ହେରି ଏବଂ ଏହା ଲାଗୁଥିଲା କି ପାକିସ୍ତାନ ନେପାଳ ବିରୁଦ୍ଧରେ ମଧ୍ୟ ହାରିଯିବ ବୋଲି। କିନ୍ତୁ ଅଧିନାୟକ ବାବର ଆଜମ ହେଉଛନ୍ତି one man army, number one batsman। ସେହି କାରଣରୁ ଦଳରୁ ଖରାପ ପରିସ୍ଥିତି ଥିବା ସମୟରେ 131 ବଲକୁ 151 ରନ୍ କରିଥିଲେ ଏବଂ ତାଙ୍କର ସାଥ ଦେଇଥିଲେ ଇମାନ ଇକବାଲ, ଯିଏକି 71 ବଲରେ 109 କରିବା ସହିତ 50 ଓଭରକୁ ପାକିସ୍ତାନ 342 ରନ୍ କରିପାରିଥିଲା। କିନ୍ତୁ ନେପାଳ ମାତ୍ର 104 ରନ୍ କରିବା ସହିତ ଅଲଆଉଟ୍ ହୋଇଯାଇଥିଲେ, କାରଣ ଉପ ଅଧିନାୟକ ସାଦାବ ଖାନ ଚାରୋଟି ୱିକେଟ୍, ଶହବାଜ ଅହମ୍ମଦ ଦୁଇଟି ୱିକେଟ୍ ନେଇଥିଲେ, ଯେଉଁ କାରଣରୁ 238 ରନ୍ ବଡ଼ ବ୍ୟବଧାନରେ ପାକିସ୍ତାନ ପ୍ରଥମ ଏସିଆ କପ୍ ଜିତିଥିଲା। ମ୍ୟାଚ୍ ଜିତିବା ପରେ ପାକିସ୍ତାନର ଅଧିନାୟକ ବହୁତ ଗର୍ବ ଅନୁଭବ କରିବା ସହ ଭାରତକୁ ମୁହଁରେ ଜବାବ ଦେଇଛନ୍ତି, କାରଣ ଭାରତୀୟ ଦଳ ତାର ପ୍ରଥମ ମୁକାବିଲା ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଖେଳିବାକୁ ଯାଉଅଛି। ପାକିସ୍ତାନର ଖେଳାଳି ଉପରେ ଫର୍ମ ରହିଥିବା ହେତୁ ଅଧିନାୟକ ବାବର ଆଜମ ଏହା କହିଛନ୍ତି କି ନେପାଳକୁ ଯେଉଁପରି ଭାବରେ ଅଲଆଉଟ୍ କରିଦେଇଅଛୁ, ସେହିପରି ମଧ୍ୟ ଏସିଆ କପ୍ରେ, ବିଶ୍ୱକପ୍ରେ ଭାରତ ଦଳକୁ ଅଲଆଉଟ୍ କରିଦେବୁ। କିନ୍ତୁ ବାବର ଆଜମ ଏହା ଜାଣିନାହାନ୍ତି କି ସେ ନେପାଳ ବିରୁଦ୍ଧରେ 151 ରନ୍ କରିଛନ୍ତି, କିନ୍ତୁ ବିରାଟ କୋହଲି ପାକିସ୍ତାନ ବିରୁଦ୍ଧରେ ହିଁ 151 ରନ୍ କରିଦେଇଛନ୍ତି ଏବଂ ନେପାଳକୁ ନୂଆ ଖେଳାଳି, କିନ୍ତୁ ଭାରତ ବିରାଟ କୋହଲି ବାପା, ଯିଏକି ପାକିସ୍ତାନକୁ ଲଗାତାର ଏସିଆ କପ୍ରେ ହରାଇ ଆସୁଅଛି। ଆପଣମାନଙ୍କ ମତରେ ବେଷ୍ଟ ବିରାଟ କୋହଲି ନା ବାବର ଆଜମ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।